ଏଠି କଣ ଦେଖୁଥିଲୁ? ସତ କହ, ତୁ ଏଠି କଣ ଦେଖୁଥିଲୁ କହ।
ବାବୁ, କିଛି ନୁହେଁ, ଆପଣ ଗୋଟେ ପଛପଟେ କଣ ଲୁଚେଇ ଦେଲେ।
ଏ ପଛରେ ସତ କହ, ପଛପଟେ ତୁ କଣ ଲୁଚେଇଛୁ? ସତ କହ ମତେ।
ନାଇଁ ବାବୁ, ଆପଣ ପଛପଟେ କଣ ଗୋଟେ ଲୁଚେଇ ଦେଲେ।
ଏ ମାଲିକକୁ ଚାକରମାନେ ଏମିତି ପ୍ରଶ୍ନ କରନ୍ତିନି। ସତ କହ, ତୋ ପଛପଟେ କଣ ଲୁଚେଇଛୁ? କଣ କହୁଛି, ତୋ ପଛପଟେ କଣ ଲୁଚେଇଛୁ?
ନାଇଁ ବାବୁ, ସେ କିଛି ନୁହେଁ, ଆପଣଙ୍କୁ ଦେଖିଦେଲି ତ ସେଥିପାଇଁ ଭୟରେ ପଛପଟକୁ ହାତ ନେଇଗଲି।
ଏ ତୋତେ ଏତେ ଦିନ ହେଲା ଦେଖିଲା ପରେ ମୋ ମନରେ ଗୋଟେ ସନ୍ଦେହ ଜାତ ହଉଛି। ତୁ ସତ କହ, ସତ କହ, ତୋ ଦୁନିଆରେ କିଏ କିଏ ଅଛନ୍ତି? ତୋର ବାପା ମା ଭାଇ ଭଉଣୀ କିଏ କିଏ ସବୁ ଅଛନ୍ତି? ସତ କହ କହୁଛି।
ବାବୁ, ଏ ଦୁନିଆରେ ପରା ମୋର କେହି ନାହାନ୍ତି।
ଆରେ ଏ ତୋର ଦୁନିଆରେ କେହି ନାହାନ୍ତି? ତୁ ଏ ଦୁନିଆକୁ ଆସିଲୁ କେମିତି? ଖାଇଲୁ କଣ? ଏତେ ବଡ ହେଲୁ କେମିତି? ଆବେ କହ।
ଅନାଥ ଆଶ୍ରମ, ସେଇଠି ବଡ ହେଇଛି ବାବୁ, ଅନାଥ ଆଶ୍ରମରେ ମୁଁ ବଡ ହେଇଛି।
କେବଳ ବାପା ତୋତେ ଆଣି ଏ ଘରେ ରଖିଛନ୍ତି ବୋଲି ମୁଁ ତୋତେ କିଛି କହିପାରୁନି, ତା ନହେଲେ ଏ ଘରୁ ଗଳା ଧକ୍କା ଦେଇ ବାହାର କରିଦିଅନ୍ତି।
ବାବୁ,
ପାଦରେ ତୋର ପାଉଁଜି ନୁହଁ, ସେ ପରା ମୋ ମନ। ହଜେଇ କେବେ ଦବୁନି ତାକୁ, ରଖିବୁ ସବୁଦିନ।
ବାବୁ, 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 ମୋ କଥା ଶୁଣି ଯାଆନ୍ତୁ ବାବୁ। ବାବୁ,
ଅପାଲୋ, ଏ ଅପା, ଆଲୋ ଘର ଅଛୁ କି ନାହିଁ ବା? ଏ ଅପା, ଅପାଲୋ, ଏ ଅପା, ଆରେ କିଏ ଘରେ ଅଛନ୍ତି ନା ନାହାନ୍ତି ବା?
ଜୁହାର ବାବୁ।
ଆଲୋ ତୁ କିଏ ବା?
ବାବୁ, ମୁଁ ଏ ଘରର ଚାକରାଣୀ।
ଚାକରାଣୀ? ଆଲୋ କେତେ ଟଙ୍କା ନଉଛୁ ବା?
ନାଇଁ ବାବୁ, ମୁଁ ବିନା ଦରମାରେ ଏଠି କାମ କରୁଛି।
ଦରମା ନଉନୁ?
ନା।
ଆଲୋ ତୁ କାହା ପାଖରେ ଅଛୁ? ମୋ ଭିଣେଇ ପାଖରେ ନା ଆଉ କାହା ପାଖରେ ବା?
ବାବୁ,
ଆଲୋ ଏ, ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିପାରୁନି। ଆଲୋ ଏ, ଆଲୋ ଏତେ ସୁନ୍ଦର ରୂପ ନେଇ ତୁ ଚାକରାଣୀ ହେଇଛୁ। ଆଲୋ ଏଇ, ଖାଲି ମୋ ଅପା ଘର ବୋଲି, ନହେଲେ ମୋ ମନ ଯାହା ହଉଛି ନା ତତେ ଏଇଠି ଚାଟି ଚୁଟି ସଫା କରିଦବା ପାଇଁ। ଆଲୋ ଏଇ, କେତେ ଟଙ୍କା ଦରମା ନଉଛୁ ବା? ଆଲୋ ତୁ ଯେତେ ଚାହିଁବୁ ମୁଁ ସେତେ ଦେବି। ଆଜି ରାତିରେ ମୋ ରୁମ୍ କୁଆଡେ ଟିକେ ଆସିବୁ ନା? ଆଲୋ ଏଇ, ଆଲୋ ଆସୁନୁ, ମୋ ଅପାକୁ କହି। କୁମାର ବାବୁ ତମେ?
ମୁଁ ନାନୀ ଭାଇ, ଏଠି କ'ଣ ହଉଛି?
କିଛି ନାହିଁ ବା, କିଛି ନାହିଁ।
ସେ ଚାକରାଣୀ ଟିକେ ଦେଖିଲ
ଚଳିବ ଚଳିବ
କେମିତି ପୁରିଲା ପୁରିଲା ହେଇଛି, ତାକୁ ଦେଖିକି ମୋର ଟିକେ ଲୋଭ ହେଇଗଲା।
ଚଳିବ ଚଳିବ ଡାନି ଭାଇ। ଡାନି ଭାଇ, ଜାଣିଛ, ମୁଁ ଏବେ ତମ ଘରୁ ଫେରୁଛି।
ଆମ
ହଁ, ଆପଣଙ୍କ ଘରୁ। ତମ ଭଉଣୀ ନିକିତା କ'ଣ ହେଇଛି ମୋ ଜାଣିଛ? ତାକୁ ନା ତା ହାତରେ, ତା ବେକରେ, କାନ୍ଧରେ ହାତ ପକେଇ ତାକୁ ଗୋଟେ ଜଗରେ କିସ୍ ଦେଲି। ଏ, ଏଥିରେ ରାଗିବାରେ କ'ଣ ଅଛି? ଆରେ, ଶାଳୀ ଭିଣେଇର ସମ୍ପର୍କ ନା।
କୁମାର, ସାମାନ୍ୟ ଚାକରାଣୀଟା ପାଇଁ ତୁ ମୋ ଭଉଣୀ ବିଷୟରେ ଏତେ କଥା କହିଗଲୁ। ହେଲେ ମନେ ରଖ, ମୁଁ ହେଲି ଡ୍ୟାନି ସାମନି। ତିନିଟା ଜିନିଷକୁ ବହୁତ ଭଲ ପାଏ। D for dirt, D for death, D for danger. ସେଇଥିପାଇଁ ଲୋକମାନେ ମତେ କହନ୍ତି ଡ୍ୟାନି, ଡ୍ୟାନି ଡେଞ୍ଜର। ଏ ଅପମାନର ବଦଲା ତୋଠୁ ମୁଁ ନିଶ୍ଚୟ ନେବି। I mean Danny danger, danger.
ଆରେ ଯା ଯା ଯା, ତୋ ଭଳିଆ ଲୋକ ମୁଁ କେତେ ଦେଖିଛି, ଆଉ ତୁ ବି କ'ଣ କରିବୁ ସେଇଟା ମୁଁ ଭଲ ଭାବରେ ଜାଣିଛି। ସେ ଲୋକଟା ତମକୁ ଏତେ କଥା କହିଗଲା, ହେଲେ ତମେ ଅଥଚ ଏଠି କାନ୍ଦୁଛ।
କଣ ଆଉ କରିଥାନ୍ତି ମୁଁ? ଅଧିକ କିଛି କହିଥିଲେ ଗଳାରେ ଧକ୍କା ଦେଇ ଏ ଘରୁ ମୋତେ ବାହାର କରି ଦିଆଯାଇଥାନ୍ତା। ସାନ ବାବୁ, ଫୁଟପାଥରେ ରହୁଥିବା ମଣିଷମାନଙ୍କର ସମ୍ମାନ ନଥାଏ, ହେଲେ 5 ମହଲା ବିଲ୍ଡିଂରେ ରହୁଥିବା ଲୋକମାନଙ୍କର ସମ୍ମାନ ଥାଏ। ଏକଥା ମୋତେ ବଡ଼ ବାବୁ କହୁଥିଲେ। ମୁଁ ତାଙ୍କୁ ଏ ଘରୁ ବାହାର କରିଦେଇଥାନ୍ତି କେମିତି? ହଁ ସାନ ବାବୁ, ଅସହାୟ ନିରୀହ ଝିଅଟେ ମୁଁ। ନିଜର ବୋଲି କହିବାକୁ ଗଲେ ଏ ଦୁନିଆରେ ମୋର କେହି ବି ନାହାନ୍ତି।
କିଏ କହିଲେ ରାଣୀ ଦୁନିଆରେ ତମର କେହି ନାହାନ୍ତି? ଦୁନିଆରେ କେହି ନଥିଲେ ବି ଏ କୁମାର ବାବୁ ସବୁବେଳେ ତୁମ ପାଖରେ ଅଛି।
ସାନ ବାବୁ,
ସାନ ବାବୁ ଛାଡ଼ିକି ଏଥର କୁମାର ବୋଲି ଡାକ।
ସାନ ବାବୁ, କଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ସାନ ବାବୁ, ଆପଣ କଣ କହୁଥିଲେ ମତେ ବାହା ହେବା କଥା?
ସେଦିନ ସେ ପ୍ରଥମ ଦେଖାରେ ମୁଁ ତୁମକୁ ବିବାହ କରିସାରିଛି। ମୁଁ ତମକୁ ଭଲ ପାଏ ରାଣୀ। ଯେତେ ବାଧା ବିଘ୍ନ ଆସିଲେ ବି ମୁଁ ତମକୁ ଜମା ଛାଡ଼ିବିନି ରାଣୀ। ମୁଁ ତମକୁ ବହୁତ ଭଲ ପାଏ।
ବନ୍ଦ କରନ୍ତୁ ସାନ ବାବୁ, ବନ୍ଦ କରନ୍ତୁ ଏସବୁ। ତା ନହେଲେ ଏକଥା ବଡ଼ ବାବୁ ଜାଣିଲେ ମତେ ଏ ଘରୁ ବାହାର କରିଦେବେ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଏକଥା ଯେମିତି ବଡ଼ ବାବୁଙ୍କ କାନକୁ ନ ଯାଏ।
ଓ ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ, ବାବୁ ଏ କଥା ଜାଣିଲେ କ'ଣ କରିବେ ଯେ? ମୁଁ ଯାଉଛି ଏବେ, ସାଥି ସାଥି ବଡ଼ ବାବୁଙ୍କୁ କହିଦେବି ଏ କଥାଟା।
ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ସାନ ବାବୁ, ମୋ କଥା ଶୁଣି ଯାଆନ୍ତୁ। ଯଦି ପ୍ରକୃତରେ ମତେ ମନ ପ୍ରାଣ ଦେଇ ଭଲ ପାଉଥିବେ, ତାହେଲେ ତମକୁ ଏଇ ରାଣୀର ନିୟମ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ସାନ ବାବୁ, ଏକଥା ଯେମିତି କାହାରି କାନକୁ ନ ଯାଏ। ତା ଛଡ଼ା ଏକଥା ଲୋକ ଜାଣିଲେ ହସିବେ। ତଳ ପାହାଚର ମଣିଷଟେ ମୁଁ, ଏ ଘରର ଶାଳଗ୍ରାମ ହୋଇ ପୂଜା ପାଇବାର ଯୋଗ୍ୟତା ମୋର ନାହିଁ ସାନ ବାବୁ।
ରାଣୀ।
ହଁ ସାନ ବାବୁ, ମୋର ସେ ଯୋଗ୍ୟତା ନାହିଁ।
ରାଣୀ, ତମେ ଏ କ'ଣ କହୁଛ ରାଣୀ? ଦେଖ ରାଣୀ, ମୁଁ ତମକୁ ବହୁତ ଭଲ ପାଏ ରାଣୀ, ମୁଁ ତମକୁ ବହୁତ ଭଲ ପାଏ।
ରାଣୀ, ଆଲୋ ଏ ରାଣୀ, ଗଲୁ ଡାନି ଡାକୁଛି, ତା ଗୋଡ଼ ଟିକେ ଘଷିଦବୁ। ଆଲୋ, ମୁଁ ପରା ତତେ କଣ କହୁଛି?
ମା, ମା, ମାନେ ମୁଁ
କଣ ମାନେ ମୁଁ? ସେ ବାଘ ନା ଭାଲୁ ତତେ ଗିଳି ଯାଉଛି? କହିଲି ପରା ଯା।
ଠିକ ଅଛି।
ସେଇଠି ଦିଅ। ରାଣୀ କାହାର ଗୋଡ଼ ମୋଡ଼ିବାକୁ ଯିବେନି। ରାଣୀ ହେଉଛି ଏ ଘରର, ଏଇ ଘରର ରାଣୀ ହେଉଛି ଏଇ ଚୁଟକିର କେୟାରଟେକର।
ଏ କେବଳ ଚୁଟକିର କେୟାର ନେବ, ତାର ହଉଛି କାମ।
ଯିବନି ମାନେ? ରାଣୀ ହଉଛି ଏ ଘରର ଚାକରାଣୀ। ବନ୍ଧୁ ବାନ୍ଧବଙ୍କ ଗୋଡ ହାତ ଘଷିଦେଲେ କଣ ତା ପ୍ରେଷ୍ଟିଜଟା ଲିକ୍ ହେଇଯିବ ନା କଣ?
ଭାଉଜ,
କଣ କହିବାକୁ ଚାହୁଁଛୁ? ଆଲୋ, ଠିଆ ହେଲୁ କାହିଁକି? ତତେ କଣ କହିଲି ଶୁଭାଗଲାନି ନା କଣ?
ମୋ ଅପା ଏଇଠି ଠିକ ପଦେ କଥା କହିଛି। କୁମାର ବାବୁ, ଯଦି ରାଣୀ ମୋ ଗୋଡ଼ ଘଷି ଦିଏ, ତମର କଣ କ୍ଷତି ହଉଛି?
କଥାଟା କଣ କି, ଘରର ଝାଡୁ ଯଦି ବେଡରୁମ ବ୍ୟତୀତ ଅଗଣା ଝାଡୁ ହବାକୁ ମନା କରିଦବ, ତାହେଲେ ମାଲିକ କଣ ତା ସାଙ୍ଗରେ ଝଗଡ଼ା କରିବ?
ଭାଉଜ!
ବରଂ ସେ ଝାଡୁଟାକୁ ଫୋପାଡ଼ି ଦେଇ ଆଉ ଗୋଟେ ନୂଆ ଝାଡୁ କିଣି ଆଣିବ।
ମା, ଛୋଟ ମୁହଁରେ ବଡ଼ କଥାଟିଏ। ଝାଡ଼ୁ ନିଜ ସ୍ୱାର୍ଥ ପାଇଁ ନୁହେଁ, ବରଂ ମାଲିକଙ୍କ ସ୍ୱାର୍ଥ ପାଇଁ ଅଗଣାରେ ବ୍ୟବହାର ହବନି ବୋଲି ମନା କରୁଛି। କାହିଁକି ନା ଅଗଣାରେ ବ୍ୟବହାର କରାଯାଇଥିବା ଝାଡ଼ୁଟା ଆଉ ଥରେ ବେଡରୁମରେ ବ୍ୟବହାର କରାଯାଏନି। ଏକଥା ଯେତେବେଳେ ଘରର ମାଲିକ ଜାଣିପାରୁନାହାନ୍ତି, ମୁଁ ବା ଆପତ୍ତି କରିବି କାହିଁକି? ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ମୋଡ଼ିଦେବି। ଚାଲନ୍ତୁ, ଚାଲନ୍ତୁ ବାବୁ।
ତମର କାହା ଗୋଡ଼ ମୋଡ଼ିବା ଦରକାର ନାହିଁ।
ଟ୍ୱିଙ୍କଲ!
ମମି, ଯଦି ମାମୁଙ୍କ ଗୋଡ଼ ବିନ୍ଧୁଛି ତାହେଲେ ତମେ ମୋଡ଼ି ଦଉନା।
ଚୁଟକି, ବହୁତ କଥାବାର୍ତ୍ତା କରୁଛୁ ଦେଖୁଛି। କେବେଠୁ କଥାବାର୍ତ୍ତା ଏମିତି କରିବା ଶିଖିଲୁଣି? ବହୁତ ସାହସ ହେଇଗଲାଣି ତୋର।
ଭାଉଜ!
ଚାକରାଣୀ ହେଇ ଆଇଛୁ, ଚାକରାଣୀ ହେଇକି ରହିବାକୁ ଚେଷ୍ଟା କର। ମୋ ଝିଅ ମୋ ମଝିରେ ଆସିବାକୁ ଆଦୌ ଚେଷ୍ଟା କର। ଭଲ ଦଶା ଅଛି ଯଦି ସେଠି ଚୁପଚାପ ହେଇକି ଠିଆ ହୋ। କଣ ହେଲା? ତୋର ତ ବହୁତ ମୁହଁ ବଢିଗଲାଣି, ବହୁତ କଥାବାର୍ତ୍ତା କରୁଛୁ।
ଭାଉଜ, ସାମାନ୍ୟ କଥାରେ ତମେ ଏମିତି ଚୁଟକିକୁ ମାଡ଼ ମାରି ଚାଲିଛ?
ଚୁଟକି ହଉଛି ମୋ ଝିଅ, ମୁଁ ତାକୁ ମାରିବି କି ପୂଜା କରିବି ସେ କଥା ମୁଁ ଜାଣିଛି। କଣ କହିଲ, ମୁଁ ଡାହାଣୀ? ଆଚ୍ଛା, ତମେ ଗୋଟେ କଥା କହିଲ, ଆକୁ କହିଲେ ତମକୁ କାହିଁକି ବାଧି ଯାଉଛି? କାଇଁ ଏ ଟୋକିଟାକୁ ତମେ ବାହା ହବ ନା କଣ ମ?
ଅପାଲୋ, ହେ ଅପା, ରହିଯା ଏଇଠି। ତୁ ଏତେ ହାର୍ଡ କଥା କହୁଛୁ, ମତେ ଭାରି ବାଧୁଛି ଲୋ ଅପା।
ତୁ ଜାଣିନୁ ନା ଡାନି, ଇଏ ଯୋଉ ଦିନରୁ ଏ ଘରକୁ ଆସିଲାଣି ଆମ ସମସ୍ତିଙ୍କ ମୁଣ୍ଡଟାକୁ ପୁରା ଖରାପ କରିଦେଲା।
ନାଇଁ ମା, ଆପଣ ସବୁ କରନ୍ତୁ, ହେଲେ ମୋ ମୁଣ୍ଡ ଉପରେ ଏତେ ବଡ଼ ନିନ୍ଦା ଅପବାଦର କଳଙ୍କ ନଦି ଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି ମା, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆମର ଚାକରାଣୀ ହେଇକି ମତେ ଛୁଇଁବାକୁ ଚେଷ୍ଟା କଲୁ କେମିତି? ଆଲୋ ହେ, କେବଳ ତୋରି ପାଇଁ ମୋ ଝିଅ ମୋ ମୁହଁରେ ଜବାବ ଦେଲା। କେବଳ ତୋରି ପାଇଁ ଇଏ ଆଜି ମତେ ଏତେ ବେଇଜ୍ଜତ କଲେ। ତୋରି ପାଇଁ ମୋ ଭାଇ ଆଜି ଅସମ୍ମାନିତ ହେଲା। ଏଇ, ଭଲ ଭାବେ ମନେ ରଖ, ପିମ୍ପୁଡ଼ି ହେଇକି ରୁଖା ଉପରକୁ ଚଢିବାକୁ ଚେଷ୍ଟା କରନି, ତା ନହେଲେ ମୋ ଭାଇକି କହି ତୋ ଅବସ୍ଥା ଏମିତି କରିଦେବି ଯେ କାହାକୁ ମୁହଁ ଦେଖିବାକୁ ଲାୟକ ରହିବୁନି। ଡାନି, ଖାଇବାକୁ ବାଢ଼ି ଦଉଛି, ଭିତରକୁ ଆ।
ଚାଲ ଅପା।
ଏ ଚୁଟକି!
କୁମାର, ଆରେ ଦେଖିଲୁ ତ ମତେ ଅପମାନ କରିଥିବା ଫଳଟା କଣ ହେଲା? ଆଜିର ଖାତାଟାକୁ ଏଇଠି କ୍ଲୋଜ କରିଦବା। ସମୟ ଆସିଲେ ପୁଣି ଖୋଲିବା। ମୋ ନାଁ ଡ୍ୟାନି ସାମନ୍ତରାୟ। ଡ୍ୟାନି ତିନିଟା ଜିନିଷକୁ ବହୁତ ଭଲ ପା। D for dog, D for D for danger, danger. ସେଇଥିପାଇଁ ଲୋକମାନେ କହନ୍ତି ଡ୍ୟାନି ଡେଞ୍ଜର, ଡେଞ୍ଜର।
ଏ ଚୁଟକି, ତୋ ଆଣ୍ଟିକି ବୁଝେଇ ଦେ, ଏଇ ଘରେ ଜଳି ପୋଡ଼ି ମରିବା ଅପେକ୍ଷା ସେ ଘର ଛାଡ଼ି ଚାଲିଯାଉ, ନହେଲେ ତୋ ମା ତୋତେ ମାରି ମାରି ମାରୁଦେବ।
କରୁଛନ୍ତି ଯେ ଶେଷରେ ତମେ ଏ ଘର ଛାଡ଼ି ଚାଲିଯିବ। ମୁଁ ମୋ ସାଙ୍ଗମାନଙ୍କଠୁ ଶୁଣିଥିଲି, ସବୁ ଆଣ୍ଟି ଏମିତି କୁହନ୍ତି, ରାତିରେ ଶୋଇଲା ବେଳେ ସେ ଘର ଛାଡ଼ି ଚାଲିଯାଆନ୍ତି। ତମେ ମତେ ଛାଡ଼ି ଚାଲିଯିବନି ତ?
ନାଇଁ ଚୁଟକି, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ ତୋତେ ଛାଡ଼ି।
ଆଖି ଛୁଇଁ କହୁଛି ଆଣ୍ଟି, ତମେ ନା ମତେ ବହୁତ ଭଲ ଲାଗ। ତମେ ମତେ ଛାଡ଼ି ଚାଲିଯିବନି ତ?
ଯିବିନି, ମୁଁ ଯିବିନି।
ପ୍ରମିସ୍?
ପ୍ରମିସ୍।
ସତରେ ଆଜି କେତେ ବଡ଼ ଖୁସିର ଦିନ ମୋ ହାତ ମୁଠାକୁ ଆସୁଛି। ହେଲେ ଏତେ ବଡ଼ ଖୁସି ମୋ ଭାଗ୍ୟରେ ଆସିବ ମୋ ଜୀବନରେ କେବେ ଭାବିବି ନଥିଲି। ହେ ସାଇ ବାବା, ତମର ଏ କି ବିଚିତ୍ର ଲୀଳା! ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ତମେ ସବୁ ଛଡ଼େଇ ନେଲ, ମୋ ସଂସାରଟାକୁ ତମେ ଛାରଖାର କରିଦେଲ। ହେଲେ ଆଜି କେତେ ବଡ଼ ଖୁସି ତମେ ମୋ ହାତ ମୁଠାକୁ ଦେଇଛ। ଖୁସି ନୁହେଁ ତ ଆଉ କ'ଣ? ମୋ ଆକାଶକୁ ଆଜି ସମସ୍ତେ ଦେଖିବାକୁ ଆସୁଛନ୍ତି। ମୋ ଆକାଶକୁ ଦି ହାତ କରିଦେଲେ ମୁଁ ଟିକେ ଶାନ୍ତିରେ ରହିପାରିବି। ଆରେ ସାବି, ଚଇତା, ଆରେ ରୁହ, ରହ।
ଚଇତା କେମିତି ମତେ ବାଡ଼େଇବାକୁ ଗୋଡ଼ଉଛି?
ଓହୋ ଚଇତା, ତୁ ଟିକେ ରହ।
ତାକୁ ବାଡ଼େଇବା ଦରକାର।
କଣ କରୁଛି ସେ?
କଣ କରିଛି?
ହଁ।
ଆଜି ବାବୁ ମା, ଆଜି ବାବୁଙ୍କର ଆଜି ବାହାର ପ୍ରସ୍ତାବ ନେଇ ନିକିତା ମ୍ୟାଡାମଙ୍କର ବାପା ଆସୁଛନ୍ତି।
ହଁ, କଣ ହେଲା ସେଇଠୁ?
ମା, ବାବୁଙ୍କର ବାହାର ସାଙ୍ଗରେ ୟାର ବାହାରଟା କରିଦିଅନ୍ତୁ।
ସାବି, ତୁ ତାକୁ କଣ କହିଛୁ?
ନାଇଁ ମାମା, ସିଏ ଖାଲି ଚୋଚାଟାରେ ସିଏ ଏମିତି ହଉଛି ନା, ଆଉ କାହିଁ ତା କଥା ଶୁଣୁଛ କହିଲ?
ମା, ଇଏ ଯେମିତି ହେଲାଣି, ୟାର ପରା ଦରକାର ପଡ଼ିଲାଣି।
ଓହୋ, ତୁ ଟିକେ
ହଁ
ମା, ମା, ୟାର ଦରକାର ପଡ଼ିଲାଣି ବୋଲି ଇଏ ଏମିତି ହଉଛି ନା ଆଉ।
ରହ। ସାବି, ତୁ ତାକୁ କଣ କହିଛୁ? ସତ କହ, ତୁ ତାକୁ କଣ କହିଛୁ?
ମା, ମୁଁ ତାକୁ କିଛି କହିନି। ତମେ ତାଙ୍କ କଥା ଜମା ଶୁଣନି, ସିଏ ଚୋଚାଟା ଏମିତି ହଉଛି।
ଚଇତା, କହ କଣ ହେଇଛି?
ସାବି, ଆଉ ତୁ ଏମିତି ହସୁଛୁ କାହିଁ? ମା, ଆଉ ତମେ ବି ହସିଲ। ତମେ ଦି ଜଣ ଯାକ କେହି ଭଲ ଲୋକ ନୁହଁ।
ଆଚ୍ଛା,
ତୁ ଯଦି ଭଲ ଲୋକଟା, କଥାଟା କଣ ହେଇଛି ତୁ ଖୋଲିକି କହୁନୁ? କଥାଟା ଟିକେ ଭଲ କରି କହିଲେ ସିନା ମା ଶୁଣିବେ। କହୁନୁ, ଖୋଲିକି କହ।
କଣ କହିଲୁ? କଣ କହିଲୁ? ଗେଲ? ମୁଁ ତତେ ଗେଲ କରିବି? ମୁଁ କାହିଁକି ତତେ ଗେଲ କରିବି? ମୁଁ ତତେ ଗେଲ କରିବିନି।
ଏଇଟା କି ମଣିଷଟା ବା, କାଲା କୋଉଠିକାର। ହେଲା ହେଲା।
କଣ କହିଲୁ? କଣ କହିଲୁ? ପଣସ? ପଣସ କହିଲୁ?
ହଁ,
ଏଠି ମା ଦେଖୁନାହାନ୍ତି, ଆପଣଙ୍କ ଆଗରେ ସିଏ ମତେ କେତେ ପଣସ ବୋଲି କହିଲାଣି।
ହେଇ, ତୁ କଣ ହେଲା କହୁନୁ ମା ପାଖରେ?
କାହିଁ ତୁ କହୁନୁ?
କାଇଁ ତୁ କହୁନୁ ରୋଷେଇ ଘରେ କଣ ହେଲା?
କାହିଁ ତୁ କହୁନୁ?
ହେ, ଓହୋ,
ତୁ କହୁନୁ ନା ତୁ କହ।
କାଇଁ ତୁ କହୁନୁ?
ଚୁପ୍ କର। ତମର ସେ ରାବଣ ପାଟି ଚୁପ୍ କର କହୁଛି। ଚଇତା, କଣ ହେଇଛି ସତ କଥା ମତେ କହ।
ମା, ସେ ଅସନା କଥା ଗୁରାକ ମୁଁ କହିପାରିବିନି।
ଆରେ କଣ କହୁନୁ?
ହଁ, ଅସନା କଥା କଣ ଜମା ଶିଖିଛୁ? ହେଇଠି କହୁନୁ, ଭଲ କିଣି କହ।
ସାବି, ତୁ ତାକୁ ରୋଷେଇ ଘରେ କଣ କହିଛୁ?
ନାଇଁ ମାମା, ମୁଁ ତାକୁ କିଛି କହିନି, ସିଏ ଖାଲି ଏମିତି ହଉଛି ନା ଆଉ। ହାଇ, ରୋଷେଇ ଘରେ କଣ ହେଲା ସବୁ କହୁନୁ।
ଆରେ କଣ ଏମିତି ହାଁ ଟାପରେ ଠିଆ ହେଇଛୁ? କଣ ହେଇଛି ପରା ମୁଁ ପଚାରୁଛି।
ମା, ମା, ତମେ ତ ଜାଣିଛ ସବୁବେଳେ ମୁଁ ହାଫ ପ୍ୟାଣ୍ଟ ପିନ୍ଧିକି ରୋଷେଇ କରେ।
ହଁ, କଣ ହେଲା ସେଇଠୁ?
ମୁଁ ରୋଷେଇ ଘରେ ରୋଷେଇ କରୁଥିଲି, ପନିକିରେ ବସିକି ମୁଁ ପରିବା କାଟୁଥିଲି।
ହଁ ହଁ, କଣ ହେଲା?
ସେ ତ ଲୁଚି ଲୁଚି ଆସିଲା। ସେ ଯୋଉ ଆଗରୁ ଯୋଉ ତା ଘରକୁ ଯାଇଥିଲା, ଯୋଉ ସଜନା ଛୁଇଁଟା ଆଣିଥିଲା, ସେ ଛପି ଛପି ଆସିକି ପରା ମତେ କେଞ୍ଚି ଦେଲା।
ହଁ,
କେଞ୍ଚି ଦେଲା?
ହଁ,
କେଞ୍ଚି ଦେଲା ମାନେ?
ସେ ଅସନା କଥା ଗୁରା ମୁଁ କହିପାରିବିନି। ଏଇ ହାଁଟା କରି ଉଣ୍ଡିଛୁ କଣ?
କଣ ହେଲା?
ମାକୁ ଯା, ମା ଯାହା ପଚାରୁଛନ୍ତି ତୁ କହୁନୁ।
ହଁ, ତୁ କାଇଁ ତୁ କହୁନୁ?
କାଇଁ ତୁ କହୁନୁ?
କାଇଁ ତୁ କହୁନୁ?
ଆ ତୁ କହ।
ତୁ କହୁନୁ?
ଓହୋ, ଚୁପ୍ କର।
ତୁ କହ।
ଆରେ ଚୁପ୍ କର କହୁଛି। ଏଇ ଚୁପଚାପ ତମେ ଦି ଜଣ ସେ ରାବଣ ପାଟି ବନ୍ଦ କର। ସେମାନେ ବୋଧେ ଆସିଗଲେଣି। ତୁ ଗୋଟେ କାମ କର, ଶୀଘ୍ର ମାର୍କେଟକୁ ଯା, ମୁଁ ଜଳଖିଆ ପାଇଁ ଅର୍ଡର କରିଦେଇଥିଲି, ତାକୁ ନେଇକି ଆସିବୁ।
ହଁ ମା।
ସାବି, ତୁ ଏଇଠି ଥା, ମୁଁ ମୋ ପୁଅ ଆକାଶକୁ ଡାକି ଦଉଛି।
ମା, ହଁ ଠିକ ଅଛି ମା, ତମେ ଜମା ବ୍ୟସ୍ତ ହୁଅନି ମା।
ହଁ ମା, ହଁ ମା।
ହଁ ଚାଲ।
ଆସନ୍ତୁ ଡାଡି, ଭିତରକୁ ଆସନ୍ତୁ।
ଆରେ ମା ନିକିତା,
ଡାଡି, ଏଇଟା ହଉଛି ଆକାଶଙ୍କ କ୍ୱାର୍ଟର।
ହଁ ମା ନିକିତା, ଘରଟା ଖୁବ ଛୋଟ ହେଲେ ବି ଖୁବ ସୁନ୍ଦର ଭାବରେ ସଜା ହେଇଛି।
ସତରେ ଡାଡି?
ଏ ମା ନିକିତା, ତୋ ପସନ୍ଦ ଆଗରେ ତୋ ଡାଡି ଆଜି ହାର ମାନୁଛି। ସତରେ ସତରେ ମା ନିକିତା, ତୋ ଖୁସିରେ ମୁଁ ଖୁସି।
ସତ କହୁଛନ୍ତି ଡାଡି? ମୁଁ ଜାଣିଥିଲି ମୋ ପସନ୍ଦକୁ ମୋ ଡାଡି ନିଶ୍ଚୟ ଗ୍ରହଣ କରିବେ। ହେଲେ ଡାଡି, ଡିଏସପି ଅଙ୍କଲ କୁଆଡ଼େ ଗଲେ?
ଏ ମା, ସେ ପୋଲିସିଆ ଲୋକ, ଚାରିଆଡ଼େ ନଜର ପକେଇ ଆସୁଥିବେ। ଏ ମା, ତୁ ଗୋଟେ କାମ କରେ, ତୁ ଆକାଶର ମାକୁ ଖବର ଦେ, ଆଉ ମୁଁ ଡିଏସପି ଅଙ୍କଲକୁ ଫୋନ କରୁଛି।
ବାବୁ ନମସ୍କାର। ହଁ ନମସ୍କାର। ଆପଣ ଏଇଠି ଥାଆନ୍ତୁ, ମୁଁ ମାକୁ ଘର ଭିତରକୁ ଡାକି ଦଉଛି।
ନାଇଁ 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 ନାଇଁ, ମୁଁ ନିଜେ ତାଙ୍କ ପାଖକୁ ଯିବି। ସେ ଏକୁଟିଆ ବହୁତ ହଇରାଣ ହେଉଥିବେ।
ହଁ ଠିକ ଅଛି, ମୋ ସାଙ୍ଗରେ ଆସନ୍ତୁ।
ଚାଲ ମୋ ସହିତ।
ଆସନ୍ତୁ।
ମୋ ଝିଅ ନିକିତାର ବାହାଘର, ମୋ ଝିଅ ନିକିତା ବାହା ହବ। ସତରେ ମୋ ଝିଅ ନିକିତା ତା ମା ପରି ପୁରା ବୋକି। ତା ମା ଯେମିତି କହେ, ନିକିତାର ଖୁସି ପାଇଁ ମୁଁ ସବୁ କିଛି କରିଦିଏ, ଠିକ ସେମିତି ନିକିତା ଭାବୁଛି ତା ଖୁସି ପାଇଁ ମୁଁ ଯେମିତି ଆକାଶ ସହିତ ତାର ବାହାଘରଟା କରିଦିଏ। No my child, no. ବରଂ ତୁ ଆକାଶକୁ ବାହା ହେଲେ ମୋ ରାସ୍ତାଟା ସବୁଦିନ ପାଇଁ ସଫା ହେଇଯିବ। ଏ ମା ନିକିତା, ନିକିତା, ଏ କଥା ତୁ ବୁଝିପାରିବୁନି ରେ ମା।
ନମସ୍କାର ସମୁଦି।
ନମସ୍କାର, ନମସ୍କାର। ମତେ କହିଲେ I ଇଏ କି ଭାଷା? I ମୁଁ ତମ ସମୁଦି ରାଘବ ସାମନ୍ତରାୟ। ଏ ମୁଁ ଏ ସମାଜର ଜଣେ ଜଣାଶୁଣା ସମାଜସେବୀ ରାଘବ ସାମନ୍ତରାୟ।
ହଁ, ଏ କଥା ତୋ ଝିଅ ନିକିତା ଠାରୁ ମୁଁ ସବୁ ଶୁଣିଛି। ହେଲେ ବେକାର ରାଘବ ସାମନ୍ତରାୟ 20 ବର୍ଷ ତଳର ଯେ ରଘୁଗୁଣ୍ଡ, ଏ କଥା ମୁଁ ଏବେ ଜାଣି।
ରଘୁ ଦାଦା, ଏ ସେ ପୁଣି କିଏ? ଏ ସେ ରଘୁ ଦାଦା ଅନେକ ଦିନ ଆଗରୁ ପୋଲିସ ଏନକାଉଣ୍ଟରରେ ମରିସାରିଛି।
ଆଉ ତାକୁ ଏନକାଉଣ୍ଟର ମାରିଥିବା ସେ ପୋଲିସଟା ନିଶ୍ଚୟ ଡିଏସପି ମଦନ ମାରାଣ୍ଡି।
ଓ ନା ମଦନ ମାରାଣ୍ଡି, ଶଳା ମାରିକି ହାଣ୍ଡି ଫଟେଇ ଦେ। ଏ ମୁଇଁ ଡିଏସପି ମଦନ ମାରାଣ୍ଡି ବଡ ହାରାମି ଅଛି ଯେ ଶଳା କହିବି ଯେତିକି ନେବି ସେତିକି କରିବି ସେତିକି କାମ।
ଆପଣ ଠିକ କହିଛନ୍ତି ଆପଣ। ଆରେ ଏ କଥା ମତେ କାହିଁ କହିନାହାନ୍ତି? ଏ କଥାଟା ମୁଁ ଭଲ ଭାବରେ ଜାଣିଛି।
ଏ ସମୁଦୁଣୀ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଆରେ ଏଥିରେ ଅବୁଝା ହବାର କଣ ଅଛି, ନ ବୁଝିବାର କଣ ଅଛି? ମନେ ପକା, ମନେ ପକା ରାଘବ ସାମନ୍ତରାୟ। ଆରେ 20 ବର୍ଷ ତଳର କଥାକୁ ଭଲ ଭାବରେ ମନେ ପକା। ଆରେ ଇନ୍ସପେକ୍ଟର ବିଶ୍ୱ ମହାପାତ୍ର ତମ କଳା ଧନ୍ଦା ପଛରେ ଲାଗିଥିଲା ବୋଲି ଦିନ ଦିହି ପରେ ଘରେ ପଶି ତମେ ତାକୁ ମର୍ଡର କରିଦେଲ। ଆଉ ତାପରେ ତା ଅସେ ସ୍ତ୍ରୀଟା ଯେତେବେଳେ ଥାନାକୁ ଗଲା, ଥାନାକୁ ତମେ ଫୋନ କରି ତା ଇଜ୍ଜତକୁ ତମେ ନିଲାମ କରିବା ପାଇଁ ଟଙ୍କା ଦେଲ। ମୋ ପରିବାରଟାକୁ ତମେ ମାଟିରେ ମିଶାଇ ଦେଲ। କୁହ, ଆରେ ଏମିତି ଭୁଲ ତମେ କାହିଁକି କଲ? କୁହ ରାଘବ ସାମନ୍ତରାୟ, କୁହ, ଆରେ ଏମିତି ଭୁଲ ତମେ କାହିଁକି କଲ?
ଏ ରାଘବ, ଶଳା ତୋ ସମୁଦିନଟା ସତ କଥା କହୁଛି ବେ। ଶଳା 20 ବର୍ଷ ତଳର କଥା ଇଏ ଜାଣିଲା କେମିତି? ଶଳା ଏ କଥାକୁ କିଏ କହିଲା ବେ?
ଏ ଡିଏସପି,
ଏ କଥା ମତେ କେହି କହିନାହାନ୍ତି, କାହାଠୁ ବି ମୁଁ ଏ କଥା ଶୁଣିନି। ମୁଁ ନିଜେ ସେଇ ବିଶ୍ୱ ମହାପାତ୍ରର ବିଧବା ସ୍ତ୍ରୀ।
ଏ ରାଘବ, ଶଳା ଇଏ ସତ କଥା କହୁଛି ବେ। ଶଳା ସେ ଆକାଶଟା ବଡ ଜିଦଖୋର ଅଛି, ଶଳା ଆମ ହାଣ୍ଡି ଫଟେଇ ଦବ ବେ। ଶଳା 20 ବର୍ଷ ତଳେ ତୁଇ ତାର ବାପାକୁ କରିଥିଲୁ ମର୍ଡର, ଆଉ ମୁଇଁ ତାର ମାକୁ କରିଥିଲି ରେ। ସେ ଶଳା ଆକାଶଟା ଏଠିକି ଆସିବା ପୂର୍ବରୁ ଆମେ ଏ ଜାଗା ଛାଡି ପଳେଇବା।
ଏ ଡିଏସପି, ଏ ଡିଏସପି ସାହେବ, କିଛି ହବନି ରେ। ନାଗୁଣୀ ଆଗରେ ପଦ୍ମତୋଳା ପଢି ନାଗୁଣୀର ବିଷଦାନ୍ତ କେମିତି ଛାଡ଼ିବାକୁ ହୁଏ ଏ ରାଘବ ସାମନ୍ତରାୟକୁ ଭଲ ଭାବରେ ଜଣା।
ଆବେ ରାଘବ ସାମନ୍ତରାୟ, ଭୁଲ କହିଲୁ ତୁ, ଆବେ ଭୁଲ କହିଲୁ ତୁ। 20 ବର୍ଷ ତଳର ନାଗୁରିର ସିନା ବିଶ୍ୱ ଦାନ୍ତ ଗୁଡାକ ଭାଙ୍ଗି ଦେଇଥିଲୁ, ହେଲେ ଏବେ ଏଇ ମୁହୂର୍ତ୍ତରେ ବିଶ୍ୱ ଦାନ୍ତରା କୋଉଠି ଅଛି? ଆଉ ସେ କିଏ ଜାଣିଛୁ? ମୋ ପୁଅ ଆକାଶ ମହାପାତ୍ର।
ଆବେ ରାଘବ, ଶଳା ମତେ କେଉଁଠିକି ନେଇ ଆସିଲୁ ବେ? ଶଳା ତୋର ତ ହାଣ୍ଡି ଫାଟିବ ଫାଟିବ, ତା ସାଙ୍ଗରେ ମୋର ବି ହାଣ୍ଡି ଫାଟିବ।
ଏ ଡିଏସପି,
ତୁଇ ତୋର ଥା ଏବେ, ମୁଁ ଏବେ ଆସୁଛି।
ଏ ଡିଏସପି, ଏ ଡିଏସପି, କିଛି ହବନି ରେ ଡିଏସପି। ଏ ରାଘବ ସାମନ୍ତରାୟର ପାଦ ଥରେ ଆଗକୁ ବଢେଇଲେ ସେ ଆଉ କେବେ ପଛକୁ ଫେରେ ନା। ମୋ ଝିଅ ନିକିତା ଏଇ ଘରେ ବାହା ହବ, ଏଇ ଘରର ବୋହୂ ହବ।
ଆବେ ତୁ କଣ ବେହିଆଟେ? ହଁ, ନାଇଁ, ତୁ କଣ ବେହିଆଟା? ଆବେ ଲଜ୍ଜା ଶରମ ତୋଠି କିଛି ନାହିଁ। ଆବେ ତୋଠି ଯଦି ଲଜ୍ଜା ଶରମ ଥାନ୍ତା ତାହେଲେ ତୋ ଝିଅ ନିକିତାକୁ ଏ ଘରର ବୋହୂ ହେବାର ସ୍ୱପ୍ନ ଦେଖି ନଥାନ୍ତା। ଆବେ ଏଇ, କେମିତି ଭାବି ପାରିଲୁ ମୋ ପୁଅ ଆକାଶ ତୋ ଝିଅକୁ ବିବାହ କରିବ ବୋଲି?
ଏ ଆକାଶ ନିକିତାକୁ ଭଲ ପାଏ, ଆକାଶ ନିକିତାକୁ ବାହା ହବ। କଣ ତୁ ପ୍ରମାଣ ରଖିଛୁ? ପ୍ରମାଣ କରିପାରିବୁ ତୁ? 20 ବର୍ଷ ତଳର ରଘୁ ଦାଦା ଏବେ ସମାଜସେବୀ ରାଘବ ସାମନ୍ତରାୟ। କି ତୋ ପୁଅ ଆକାଶକୁ ତୁ କହିପାରିବୁ 20 ବର୍ଷ ତଳେ ଡିଏସପି ମଦନ ମାରାଣ୍ଡି ତୋ ଇଜ୍ଜତ ନେଇଥିଲା ବୋଲି?
ଆବେ ଏଇ, ମୋ ପୁଅକୁ କଣ କହିବି ନ କହିବି ସେଇଟା ପଛ କଥା। କଣ ଆବେ ଏ ହଉଛୁ? ହଁ।
ଠିକ ଅଛି, ରହିଲା ବାଜି। ଯଦି ତୋ ପୁଅ ତୋ କଥାକୁ ତଳେ ପକେଇ ଦିଏ?
ଅସମ୍ଭବ। ହେଲେ ଗୋଟେ କଥା ମନେ ରଖିଥା, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତୋ ସ୍ୱପ୍ନ କେବେ ହେବ ପୂରଣ ହବ। ମୁଁ ବଞ୍ଚି ଥାଉ ଥାଉକା ମୋ ପୁଅ ଆକାଶ କେବେ ତୋ ଝିଅକୁ ବିବାହ କରିବନି।
କିନ୍ତୁ କାହିଁକି, କାହିଁକି ଆଣ୍ଟି, କଣ ପାଇଁ?
ସେ କଥା ମତେ ନ ପଚାରି ତୋ ଡାଡିକି ଭଲ ଭାବରେ ପଚାର।
ଆଣ୍ଟି, ଆଣ୍ଟି, ମୋ କଥା ଶୁଣନ୍ତୁ ଆଣ୍ଟି। କଣ ହେଇଛି ଡାଡ? ଆଣ୍ଟି କଣ ଏମିତି ସବୁ କହିଗଲେ?
ଏ ମା, ମା ନିକିତା,
ମୁଁ ତମକୁ କିଛି ପଚାରୁଛି ଡାଡ।
ସେମାନେ ରାଘବ ସାମନ୍ତରାୟ ଘରେ ବନ୍ଧୁ ବାନ୍ଧିବା ପାଇଁ ଭୟ କରୁଛନ୍ତି।
ଡ୍ୟାଡ୍,
ତୁ ଶୁଣ ମା, ଘରକୁ ଚାଲ, ମୁଁ ତତେ ସବୁ କଥା ବୁଝେଇଦେବି।
କିନ୍ତୁ ଡ୍ୟାଡ୍,
ଏ ମା, କାନ୍ଦନି, ଘରକୁ ଚାଲ, ମୁଁ ତତେ ସବୁ କଥା ବୁଝେଇଦେବି।
ଡ୍ୟାଡ୍, ଡ୍ୟାଡ୍, ମୋ କଥା ଶୁଣ। ମୁଁ ବୁଝିପାରୁନି ଏଠି କ'ଣ ସବୁ ଘଟଣା ଘଟି ଯାଇଛି। ମୋତେ ଲାଗୁଛି ଏମାନେ ନିଶ୍ଚୟ ମୋତେ କିଛି ଲୁଚଉଛନ୍ତି। ସେ କଥା ଯାହା ହଉନା କାହିଁକି, ସେ କଥାର ରହସ୍ୟ ମୋତେ ହିଁ ଖୋଜି ବାହାର କରିବାକୁ ପଡ଼ିବ। ହଁ, ମୁଁ ହିଁ ବାହାର କରିବି।
ତାପରେ ଆକାଶ ତମକୁ କେବେ ହେଲେ ମ୍ୟାରେଜ କରିବାକୁ ରାଜି ହବନି।
ଅଲଗା ହେବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା